ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ବୁଲିକିରି ଏଭଳି ଏକ ସୁନ୍ଦର ଏକ୍ସପୋ, ଯୋଉଟା ପ୍ରଥମ ଥର ପାଇଁ ହେଉଛି। ଏଭଳି ଏକ୍ସପୋ ଆଗରୁ କେବେ ହେଇନଥିଲା। ଅନେକ ଏକ୍ସପୋ ହେଇଛି, କିନ୍ତୁ ଏଇ ଏକ୍ସପୋ ଗୋଟେ ଭିନ୍ନ ଧରଣର ଏକ୍ସପୋ। ଏଥିରେ ବହୁତ ଗୁଡ଼ିଏ ଦେଶର ସାମଗ୍ରୀ ଏଠିକି ଆସିଛି, ଫର୍ଣ୍ଣିଚର ଆସିଛି, ଯୋଉଟା ଆମେ ଟିଭିରେ, ସିନେମାରେ ଦେଖୁଥିଲେ, ତାକୁ ଏଠି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା।
ବହୁତ ବଡ଼ ୱାଇଡ୍ ରେଞ୍ଜରେ ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରଟା କରୁ। ଏଇଟା ଗୋଟେ ତାର ପାର୍ଟ। ସେଇ ରେଞ୍ଜର ବହୁତ ବଡ଼ ନହେଲେ ବି ବହୁତ ଭେରାଇଟିଜ ଅଛି। ଫର୍ଣ୍ଣିଚରର ଏକ୍ସକ୍ଲୁସିଭ ଆପଣଙ୍କ ବହୁତ ସାରା ଆଇଟମ୍, ଇଣ୍ଟେରିୟର ସବୁ ମିଳିବ। ଲାଇଫଷ୍ଟାଇଲର ବହୁତ ଭେରାଇଟିଜ ଅଛି। ଷ୍ଟଲ୍ସ ରିପିଟ୍ ହୁଏ। ଗୋଟେ ଟାଇପ୍ର ଷ୍ଟଲ୍ କେବେ ବି ଆମର ପାଖରେ ନଥାଏ କି ହଁ, ସେଇ ସେମ୍ ଷ୍ଟଲ୍, ସେମାନଙ୍କର ସେମ୍ ଆଇଟମ୍ ଥାଏ। ଇଭେନ୍ if ଗୋଟେ ଭାଗଲପୁରୀ ଯଦି ଆପଣଙ୍କ ପାଖରେ ଦେଖିବେ ଏବେ ଅଛି, ସେ ନେକ୍ସଟ ଟାଇମ୍ ଥିବା ଯଦି ଆଉ କିଏ ଥିବେ, ଆଉ ନୂଆ ଭେରାଇଟିଜ ସହିତ, ଆହୁରି ବହୁତ ୱାଇଡ୍ ରେଞ୍ଜର କଲେକ୍ସନ ସହିତ। ତ ଡିଫରେଣ୍ଟ ଜୁଏଲାରୀ ସେକ୍ସନ, ଯୋଉ ଡିଫରେଣ୍ଟ ଆପଣଙ୍କର ବହୁତ ସାରା ଭେରାଇଟିଜ, ବହୁତ ସାରା ଜିନିଷ ଆପଣଙ୍କୁ ଗୋଟେ ଅଣ୍ଡର ୱାନ୍ ରୁଫ୍ ମିଳିବ। ସେ କର୍ତ୍ତବ୍ୟ ଯୋଉମାନେ ସବୁ ଦେଖି ନାହାନ୍ତି, ମୁଁ ନିଜେ ବି ଦେଖିବାକୁ ଯାଇପାରିନଥିଲି ବାଲିଯାତ୍ରାରେ। ସୋ ମୋର ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ଆମେ ସେଟାକୁ ଆଣିବୁ। ଆମ ଭୁବନେଶ୍ୱରରେ ବହୁତ ଲୋକ ଯୋଉମାନେ ଯାଇପାରିନାହାନ୍ତି, ଦେଖିପାରିନାହାନ୍ତି, ନିଶ୍ଚିନ୍ତ ଆସିକି ସେଟା ଗୋଟେ ଦେଖିବା ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଫର୍ଣ୍ଣିଚର, ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ ଏକ୍ସପୋକୁ। ଆମେ ଏତେ ବର୍ଷ ହେଲାଣି ଆପଣଙ୍କ ସାମ୍ନାରେ ଆମର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରିଆସୁଛୁ। ଓଡ଼ିଶାର ଡିଫରେଣ୍ଟ ଜାଗାରେ ଆମେ ଆଜି ଭୁବନେଶ୍ୱର ମାନେ ଯୋଉ ଜାଗା ରୁହେ, ତା ଦେହରେ ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରୁ। ଆଉ ତା ସହିତ ବହୁତ ବଡ଼ ୱାଇଡ୍ ରେଞ୍ଜରେ ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରଟା କରୁ। ଏଇଟା ଗୋଟେ ତାର ପାର୍ଟ। ସେଇ ରେଞ୍ଜର ବହୁତ ବଡ଼ ନହେଲେ ବି ବହୁତ ଭେରାଇଟିଜ ଅଛି। ଫର୍ଣ୍ଣିଚରର ଏକ୍ସକ୍ଲୁସିଭ ଆପଣଙ୍କ ବହୁତ ସାରା ଆଇଟମ୍, ଇଣ୍ଟେରିୟର ସବୁ ମିଳିବ। ଲାଇଫଷ୍ଟାଇଲର ବହୁତ ଭେରାଇଟିଜ ଅଛି। ଆମର ସବୁବେଳେ ଦେଖିବେ ଆପଣ ଷ୍ଟଲ୍ସ ରିପିଟ୍ ହୁଏ। ଗୋଟେ ଟାଇପ୍ର ଷ୍ଟଲ୍ କେବେ ବି ଆମର ପାଖରେ ନଥାଏ କି ହଁ, ସେଇ ସେମ୍ ଷ୍ଟଲ୍, ସେମାନଙ୍କର ସେମ୍ ଆଇଟମ୍ ଥାଏ। ଇଭେନ୍ if ଗୋଟେ ଭାଗଲପୁରୀ ଯଦି ଆପଣଙ୍କ ପାଖରେ ଦେଖିବେ ଏବେ ଅଛି, ସେ ନେକ୍ସଟ ଟାଇମ୍ ଥିବା ଯଦି ଆଉ କିଏ ଥିବେ, ଆଉ ନୂଆ ଭେରାଇଟିଜ ସହିତ, ଆହୁରି ବହୁତ ୱାଇଡ୍ ରେଞ୍ଜର କଲେକ୍ସନ ସହିତ। ତ ଡିଫରେଣ୍ଟ ଜୁଏଲାରୀ ସେକ୍ସନ, ଯୋଉ ଡିଫରେଣ୍ଟ ଆପଣଙ୍କର ବହୁତ ସାରା ଭେରାଇଟିଜ, ବହୁତ ସାରା ଜିନିଷ ଆପଣଙ୍କୁ ଗୋଟେ ଅଣ୍ଡର ୱାନ୍ ରୁଫ୍ ମିଳିବ। ନୂଆ ହେଲା ଆପଣଙ୍କ ପାଖେ ଏକ୍ସକ୍ଲୁସିଭଲି ଏଥର ଆପଣଙ୍କର ଯୋଉଟା ଆମର କଟକର ଫେମସ୍ ଜଲପରି ଥିଲା, ସେଟାକୁ ଆମେ ଆଣିଛୁ। ଫିଲିପାଇନ୍ସରୁ ଆଉ ଆପଣଙ୍କର ଇଣ୍ଡୋନେସିଆ, ସେଇ ସବୁରୁ ସେମାନେ ଆସିଛନ୍ତି। ସେ କର୍ତ୍ତବ୍ୟ ଯୋଉମାନେ ସବୁ ଦେଖି ନାହାନ୍ତି, ମୁଁ ନିଜେ ବି ଦେଖିବାକୁ ଯାଇପାରିନଥିଲି ବାଲିଯାତ୍ରାରେ। ସୋ ମୋର ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ଆମେ ସେଟାକୁ ଆଣିବୁ। ଆମ ଭୁବନେଶ୍ୱରରେ ବହୁତ ଲୋକ ଯୋଉମାନେ ଯାଇପାରିନାହାନ୍ତି, ଦେଖିପାରିନାହାନ୍ତି, ନିଶ୍ଚିନ୍ତ ଆସିକି ସେଟା ଗୋଟେ ଦେଖିବା ଜିନିଷ। ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲି ସେମାନେ ସେ ଆକ୍ଟଟାକୁ କରନ୍ତି। ଆଉ it's a must watch because actually ପାଣି ଭିତରେ ଆମର ଏମିତି ୱାର୍ଲଡରେ କିଛି କଣ୍ଟ୍ରିଜ ଅଛି ଯୋଉମାନେ ପୁରା ସବମର୍ଜଡ ହେଇକି ଅଛନ୍ତି ଆଣ୍ଡ ସେମାନେ ପାଣିରେ କେତେ ଦେରି ରହିପାରିକି କେତେ ସୁନ୍ଦର ଆକ୍ଟିଭିଟି କରିପାରେ, ଆପଣ ସମସ୍ତେ ଦେଖିବେ ସେଟା। That is a very unique thing. ତା ସହିତ ଖାଇବା, ପିଇବା, ବୁଲିବା ଆଉ ବହୁତ କିଛି ଜିନିଷ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆପଣମାନେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହଉ କି ଆମର ଯେତେ ବି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଆପଣମାନେ ଯେତେ ସପୋର୍ଟ ଦେଇଛନ୍ତି, ସେମିତି ଆମକୁ ଏଇଟା ଯେହେତୁ ଆମେ ଆଉ ଗୋଟେ ଛୋଟ ପ୍ରୟାସ କରିଛୁ, ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ବହୁତ ଭେରାଇଟିଜର ନୂଆ ନୂଆ ଜିନିଷ ଆପଣଙ୍କୁ ମିଳିବ।
ମ୍ୟାଡ଼ାମ, ଆମେ ଜାଣିଛୁ କି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ସବୁବେଳେ ଅଲଗା ଅଲଗା ଜିନିଷ ପକାଏ, ନୂଆ ନୂଆ ଜିନିଷ ଆଣେ ଆଉ ଭେରାଇଟି ବି ଆଣେ। ତ ଏଥରିକ କାହିଁକି ଫର୍ଣ୍ଣିଚରକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି?
ନାଇଁ, ଦେଖନ୍ତୁ, ଏଇଟା ଲେଖା ହେଇଛି ଫର୍ଣ୍ଣିଚର, ଇଣ୍ଟେରିୟର, ଲାଇଫଷ୍ଟାଇଲ। ତ ଫର୍ଣ୍ଣିଚରରେ ଆପଣଙ୍କ ପାଖରେ ଫର୍ଣ୍ଣିଚର ଅଛି, ଇଣ୍ଟେରିୟରରେ ଆପଣଙ୍କୁ ଇଣ୍ଟେରିୟର ଜୋନ୍ର ହୋମ୍ ଡେକର ଆଇଟମ୍ସ ସେଇ ସବୁ ଅଛି। ଘର ସଜାସଜିଠୁ ନେଇ ଘର କରଣ, ମାନେ ଯୋଉଟା ଆମର ଡେଲି ୟୁଜ୍ର ଜିନିଷ, ସେଇ ସବୁ ଅଛି। ତା ସହିତ ଆପଣଙ୍କୁ ଲାଇଫଷ୍ଟାଇଲ ହେଲେ ଆମର କପଡ଼ା ହେଲା, ଜୁଏଲାରୀ ହେଲା, ଇଣ୍ଟରନ୍ୟାସନାଲ ଜୋନ୍ ଯେମିତି ଆମେ ସବୁଥର ନେଇକି ଆସୁ, ସେମାନେ ଅଛନ୍ତି। ଆପଣଙ୍କୁ ଏଥରକ ନନ୍ ଆଲକୋହଲିକ ପରଫ୍ୟୁମ୍ର ୱାଇଡ୍ ରେଞ୍ଜ ଗୋଟେ ମିଳିବ। ସେଇଠୁ ମାନେ ବହୁତ ସାରା ପରଫ୍ୟୁମ୍ ଭେରାଇଟିଜ ଆସିଛି ଫ୍ରାନ୍ସରୁ, ସ୍ପେସିଫିକାଲି ତାଙ୍କର ସେଟା ପରଫ୍ୟୁମ୍ ଅଛି। ତ ଆପଣ ଆସିଲେ ଜାଣିବେ, ବହୁତ ନୂଆ ଜିନିଷ ଦେଖିବାକୁ ମିଳିବ ଆଉ ବହୁତ ଏକ୍ସାଇଟେଡ୍ ଆମେମାନେ ଅଛୁ। ଏକ୍ସପେକ୍ଟ କରୁଛୁ ଆମ ସମସ୍ତଙ୍କୁ ସେଇ ସପୋର୍ଟ ମିଳିବ ଯୋଉଟା ଆଗରୁ ଦେଇ ଆସିଛନ୍ତି।
ସମସ୍ତେ ଜାଣିଛନ୍ତି ଯେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ 10 ଦିନ ତକ ଏକ୍ସପୋ ମାନେ ପଡ଼ିଥାଏ। ତ ଏଥରକ ନୂଆ ଅଧିକା ଅଛି ନା ସେଇ 10 ଦିନ?
ନାଇଁ, ଆମର ସବୁବେଳେ 11 ଦିନ ରୁହେ। ଫ୍ରାଇଡେରୁ ଷ୍ଟାର୍ଟ ହୁଏ, ଦେନ୍ ଆମେ ମାନେ ଦେନ୍ ମଣ୍ଡେ ସରେ, ମାନେ 11 ଦିନ କମ୍ପ୍ଲିଟଲି ଆମର ରୁହେ। ଏଥର ବି ସେମିତି ଆପଣ 16ରେ ଆରମ୍ଭ ହେଉଛି, 26ରେ ସରୁଛି। ଆପଣଙ୍କର ଗ୍ରାଉଣ୍ଡଟା ଟିକେ ଆମେ ସବୁଥରକ ଯୋଉଟା ଜନତା ମଇଦାନ ରେଗୁଲାର ଥାଏ, ଆମେ ଏଥର ଚେଞ୍ଜ କରିଛୁ। ଆରଟିଓ ଗ୍ରାଉଣ୍ଡ ଅଛି ଆପଣଙ୍କର ଚନ୍ଦ୍ରଶେଖରପୁର କ୍ଲବ ଟାଉନର ସାଇଡ୍ରେ just, and it's a very nice ground. ଆମର ସମସ୍ତେ ଜାଣିଛନ୍ତି ଆମେ ଟିକେ ଏକ୍ସପ୍ଲୋର କରାଉ ସବୁ ଜିନିଷକୁ। ତ ଏଥର ଆମର ଏଇ ଏକ୍ସପ୍ଲୋରେସନ ଥିଲା କି ଏଇ ଗ୍ରାଉଣ୍ଡରେ ବି କରିବା, ଏଇ ପାଖାପାଖି ଯୋଉମାନେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି, ଆମେ ଟିକେ ତାଙ୍କ ପାଖକୁ ପହଞ୍ଚିଯିବା। ତ ସେଇ ଜିନିଷର ଆଶା ରଖୁଛୁ କି ବହୁତ ଭଲ ରେସ୍ପନ୍ସ ପାଇବୁ ଆପଣ ସମସ୍ତଙ୍କୁ, ଆପଣମାନେ ବି ଯେମିତି ଆସି ଖୁସିରେ ଯିବେ ଏଠୁ।
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ଦ୍ୱାରା ଆଜି ଏଠି ଗୋଟେ ବହୁତ ସୁନ୍ଦର ଫର୍ଣ୍ଣିଚର ଇଣ୍ଟେରିୟରର ଏକ୍ଜିବିସନ ଆରମ୍ଭ ହୋଇଛି, ଯେଉଁଥିରେ ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ତେଣୁ ଆମ ସମସ୍ତଙ୍କ ଗୋଟେ ବହୁତ ସୁନ୍ଦର ସୁଯୋଗ ଭୁବନେଶ୍ୱରରେ ସାରା ପୃଥିବୀର ଦର୍ଶନ କରିବା ପାଇଁ। ଗୁପ୍ତା ଇଭେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ବୁଲିକିରି ଏଭଳି ଏକ ସୁନ୍ଦର ଏକ୍ସପୋ, ଯୋଉଟା ପ୍ରଥମ ଥର ପାଇଁ ହେଉଛି। ଏଭଳି ଏକ୍ସପୋ ଆଗରୁ କେବେ ହେଇନଥିଲା। ଅନେକ ଏକ୍ସପୋ ହେଇଛି, କିନ୍ତୁ ଏଇ ଏକ୍ସପୋ ଗୋଟେ ଭିନ୍ନ ଧରଣର ଏକ୍ସପୋ। ଏଥିରେ ବହୁତ ଗୁଡ଼ିଏ ଦେଶର ସାମଗ୍ରୀ ଏଠିକି ଆସିଛି, ଫର୍ଣ୍ଣିଚର ଆସିଛି, ଯୋଉଟା ଆମେ ଟିଭିରେ, ସିନେମାରେ ଦେଖୁଥିଲେ, ତାକୁ ଏଠି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା। ତେଣୁ ମୁଁ ସେଥିପାଇଁ ଧନ୍ୟବାଦ ଦଉଛି, ଏଭଳି ଏକ ଏକ୍ସପୋକୁ ଭୁବନେଶ୍ୱରରେ କରେଇ ପାରୁଥିବାରୁ ଗୁପ୍ତା ଇଭେଣ୍ଟକୁ ମୁଁ ଧନ୍ୟବାଦ ଦଉଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ। ଏବଂ ଏଥର ବିଶେଷ ଆକର୍ଷଣ ହେଉଛି ଜଲପରି। ବିଭିନ୍ନ ଦେଶରୁ ସେମାନେ ଆସୁଛନ୍ତି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆସନ୍ତୁ। ସେ ଗୋଟେ ବିଶେଷ ଆକର୍ଷଣ। ତେଣୁ ଆପଣମାନେ ତାକୁ ମଧ୍ୟ ଦେଖିବେ ଏବଂ ଅନ୍ୟମାନଙ୍କୁ ଦେଖେଇବେ। ତେଣୁ ଏଭଳି ଏକ ସୁନ୍ଦର ଆୟୋଜନ ପାଇଁ ମୁଁ ଗୁପ୍ତା ଇଭେଣ୍ଟକୁ ଧନ୍ୟବାଦ ଦଉଛି ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଏବଂ ଆମ ଘର ପାଖରେ ପୃଥିବୀର ଜିନିଷକୁ ପାଇବାର ଯୋଉ ଅନୁଭବ ଅଛି, ତାକୁ ଅନୁଭବ କରନ୍ତୁ। ଧନ୍ୟବାଦ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏଥର କ୍ଲବ ଟାଉନ ପଡ଼ିଆରେ ଆଜିଠାରୁ ଫର୍ଣ୍ଣିଚର ଏକ୍ସପୋ ଉଦ୍ଘାଟିତ ହେଇଛି। ଇଏ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି ସାତ ଆଠଟି ବାହାର କଣ୍ଟ୍ରିର ଫର୍ଣ୍ଣିଚର୍ସଙ୍କ ସହିତ ପାଖାପାଖି 200 ଷ୍ଟଲ୍ ଏଠି ପଡ଼ିଛି ଏବଂ ଲାଇଫଷ୍ଟାଇଲ୍ ଯେଉଁଗୁଡ଼ିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଯେଉଁ ଆପଣ ଫର୍ଣ୍ଣିଚର କୁହନ୍ତୁ, ଅନ୍ୟାନ୍ୟ ସବୁ ଯାହା ସରଞ୍ଜାମ ଦରକାର ହୁଏ, ତାହା ଏଠୁ ସମସ୍ତେ ପାଇବେ। ଆଉ ଭୁବନେଶ୍ୱର ଆପଣମାନେ ଜାଣନ୍ତି ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ସବୁବେଳେ ଲୋକମାନଙ୍କର ଘରର, ଆପାର୍ଟମେଣ୍ଟ ଏସବୁର ଆବଶ୍ୟକତା ଥାଏ ଏବଂ ତାକୁ କିଭଳି ଭାବରେ ଇଣ୍ଟେରିୟର ଠାରୁ ଆରମ୍ଭ କରି ଭଲ ଭଲ ଫର୍ଣ୍ଣିଚରର ଆବଶ୍ୟକତା ଥାଏ। ଲୋଅର ମିଡିଲ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚରର ସବୁ ରହିଛି ଏଠି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ତାର କ୍ୱାଲିଟି ବି ଭଲ ଏବଂ ପୂର୍ବରୁ ଜନତା ମଇଦାନରେ କରୁଥିଲେ, ଏବେ କ୍ଲବ ଟାଉନ ପଡ଼ିଆରେ ହେଉଛି। ଏଟା ଭୁବନେଶ୍ୱର ନର୍ଥ କେବଳ ନୁହେଁ, ଭୁବନେଶ୍ୱର ଗୋଟିଏ ସେଣ୍ଟ୍ରାଲ ପ୍ଲେସ୍ ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ମେଳା, ଫର୍ଣ୍ଣିଚର ମେଳା, ବହୁତ ଭଲ ସେମାନଙ୍କର ବେପାର ହେବ ଏବଂ ସୁଲଭ ମୂଲ୍ୟରେ ଭୁବନେଶ୍ୱରବାସୀ ମଧ୍ୟ ଏଥିରୁ ସବୁ ତାଙ୍କର କ୍ରୟ ବିକ୍ରୟ କରିପାରିବେ, ଖରିଦ କରିପାରିବେ। ମୁଁ ଗୁପ୍ତାଙ୍କର ଏ ଯେଉଁ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେବି। ଆଶା କରିବି ଭଲ ବିଜନେସ୍ ହଉ ଏବଂ ଭଲ କ୍ୱାଲିଟିର ଜିନିଷ ଭୁବନେଶ୍ୱରବାସୀ ପାଆନ୍ତୁ। ଧନ୍ୟବାଦ।